Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସର ମହା ମାରାଥନ ପାର୍ଟ 3। ଅଲରେଡ଼ି ମୁଁ ପାର୍ଟ 1, ପାର୍ଟ 2ରେ 1000ଟି କ୍ୱେଶ୍ଚନ୍ ଆଲୋଚନା କରିଛି। ଏଠି ମଧ୍ୟ ମୁଁ 500ଟି କ୍ୱେଶ୍ଚନ୍ ନେଇଛି। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ଫ୍ୟୁଜ୍ର ପ୍ରିନ୍ସିପଲ୍ କ'ଣ? ଆନ୍ସର୍ ହେଇଯିବ option C, heating effect of electricity, option C. Next question number 3 କ'ଣ କହିଛି ନା ସିନାବାର କାହାର ଓର୍? ସିନାବାର ମର୍କ୍ୟୁରୀର ore, option D. Next question, question number 14 କ'ଣ କହିଛି ନା ଆମର ୟୁରିନ୍, ଯେଉଁ ସ୍ଥାନରେ ୟୁରିନ୍ କରାଯାଏ, କେଉଁଥିପାଇଁ ସ୍ମେଲ୍ ହୋଇଥାଏ? ଆମର ଏମୋନିଆ ପାଇଁ, option C. Next question number 15 କ'ଣ କହିଛି ନା ବକ୍ସାଇଟ୍ କାହାର ଓର୍? ବକ୍ସାଇଟ୍ ଆଲୁମିନିୟମର ore, option A. Next question, ଆଉ ଆମର ବକ୍ସାଇଟ୍ ଉତ୍ପାଦନ ପ୍ରଥମେ କେଉଁଠି ହୋଇଥିଲା? ପ୍ରଥମେ ଆମର ଇଣ୍ଡିଆରେ ହୋଇଥିଲା, ହେଲା। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ନା ରେଫ୍ରିଜରେଟରରେ ସବୁଠାରୁ ଆମର ସେଫେଷ୍ଟ ଟେମ୍ପରେଚରର କେଉଁଟା ଖାଦ୍ୟକୁ ଫ୍ରେଶ୍ ରଖେ ସବୁଠାରୁ, କେଉଁ ଟେମ୍ପରେଚରରେ? ଆମର ଏଠି 4 degree temperature, option B, ହେଲା। ଆମର କ'ଣ କହିଛି ଏଠି, କେଉଁ ଟେମ୍ପରେଚରରେ ଆମର ଫୁଡ଼୍ ଫ୍ରେଶ୍ ରଖିପାରିବା ଆମେ ଯେଉଁ ଫ୍ରିଜରେ? ଆମର 4 ଡିଗ୍ରୀ ଟେମ୍ପରେଚରରେ, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି ନା କାର୍ବନ ମନୋକ୍ସାଇଡ଼କୁ କାହିଁକି ଏକ ପଲ୍ୟୁଟାନ୍ସ ଭାବେ ଗ୍ରହଣ କରୁ? ଆନ୍ସର୍ ହେଇଯିବ option C, it react with hemoglobin, ହେଲା। ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ କହିଛି ନା ବ୍ଲଡ଼ କିଡ଼ନୀକୁ କାହା ଥ୍ରୋରେ ଏଣ୍ଟର କରେ, ମାନେ ଆସେ? ଆନ୍ସର୍ ହେଇଯିବ ଆମର ରିନାଲ ଆର୍ଟେରୀ, ହେଲା, option A. Next question number 19। Question number 19 କ'ଣ କହିଛି? ଆମର ପ୍ରଥମେ କେଉଁ ସାଇଣ୍ଟିଷ୍ଟ ଭେଲୋସିଟି ଅଫ୍ ଲାଇଟ୍ଟିକୁ ମେଜର କରିଥିଲେ? Roemer, option D. Next question number 20 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁ ଫୋର୍ସଟି ପ୍ଲାନେଟ୍ ଗୁଡ଼ିକୁ ବାନ୍ଧି କରି ରଖେ? ଆନ୍ସର୍ ହେଇଯିବ ଆମର ଗ୍ରାଭିଟେସନ୍ ଆଣ୍ଡ ସେଣ୍ଟ୍ରିପିଟାଲ, ହେଲା, gravitation and centripetal, option A. Next question number 21 କ'ଣ କହିଛି? ଆମର ସିମେଣ୍ଟର କେମିକାଲ କମ୍ପୋଜିସନ୍ଟି କ'ଣ? ସିମେଣ୍ଟର କେମିକାଲ କମ୍ପୋଜିସନ୍ ହେଉଛି limestone, clay and gypsum, option A. Next question number 22 କ'ଣ କହିଛି ନା ଆମର ଡାଇନାମର ଇନଭେଣ୍ଟେଡ଼ କିଏ? ଡାଇନାମର ଇନଭେଣ୍ଟେଡ଼ ହେଉଛନ୍ତି ମାଇକେଲ ଫାରାଡେ, ହେଲା, ଡାଇନାମର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଆଉ ଆମର ପାସ୍କାଲ ଲ ଡିସ୍କଭର କିଏ କରିଥିଲେ? ପାସ୍କାଲ, ହେଲା। କ୍ୱେଶ୍ଚନ୍ ନମ୍ବର 23 କହିଲା ଆମର ନିମ୍ନ ମଧ୍ୟରୁ କେଉଁ ଭିଟାମିନ୍ ଏର ସୋର୍ସ? କେଉଁଠି ଭିଟାମିନ୍ ଏର ସୋର୍ସ? ଆନ୍ସର୍ ହେଇଯିବ ଫିସ୍ ଅଏଲ୍, ହେଲା, ମାଛ ତେଲ, option A. Next question number 24 କ'ଣ କହିଛି? ଆମ ବଡ଼ିର କେଉଁ ହରମୋନକୁ ଏମର୍ଜେନ୍ସି ହରମୋନ୍ କହନ୍ତି?
ଆନ୍ସର୍ ହେଇଯିବ ଅପସନ୍ ସି, ଆଡ୍ରେନାଲିନ୍ ହରମୋନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ସାଉଣ୍ଡ ୱେଭ୍ର କେଉଁ କେଉଁ ଟର୍ମ ରିଲେଟେଡ୍ ନୁହଁ ନିମ୍ନ ମଧ୍ୟରୁ? ଆନ୍ସର୍ ହେଇଯିବ ଆମର କ୍ୟାଣ୍ଡେଲା ହେଲା। ଆମର ସାଉଣ୍ଡ ୱେଭ୍ର ରିଲେଟେଡ୍ ନୁହେଁ। ଆଉ ସାଉଣ୍ଡ ୱେଭ୍ର ରିଲେଟେଡ୍ ହେଉଛି ଆମର hertz, decibel, Mach. Next question number 26 କ'ଣ କହିଛି? ଆମର ଲେଜର ଲାଇଟ୍କୁ କିଏ ଇନଭେଣ୍ଟ କରିଥିଲେ? ଲେଜର ଲାଇଟ୍କୁ ଇନଭେଣ୍ଟ କରିଥିଲେ ଥିଓଡର ମେମନ୍ ହେଲା, option B. Next question number 27, ଅକ୍ସିଜେନଟିକୁ ଯେତେବେଳେ ଆମେ ଲିକ୍ୱିଡ଼ ଫର୍ମେସନ୍ କରିଦେବା, ତାର କଲର୍ଟି କେମିତି ହୋଇଯାଏ? ଆମର ପେଲ୍ ବ୍ଲୁ ହୋଇଯାଏ ହେଲା, option D. Next question number 28, ଫିନଲ୍ଟିକୁ କାହିଁକି ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ଡି, ବେକେଲାଇଟ୍କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ହେଲା, ବେକେଲାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ଆମର ଆର୍ଥ କ୍ରଷ୍ଟରେ ସବୁଠାରୁ ହେଭିଷ୍ଟ ମେଟାଲ କେଉଁଠି? ଅଧିକ ଓଜନ ବାଲା ମେଟାଲ ହେଉଛି ଅସ୍ମିୟମ୍ ହେଲା, option B. Next question number 30 କ'ଣ କହିଲା ନା, ଯେଉଁ ଆମର ପଚା ଅଣ୍ଡା ପରେ କେଉଁ ଗ୍ୟାସ୍ ସ୍ମେଲ୍ ହୁଏ? Hydrogen sulphate, option D. Next question number 1 କ'ଣ କହିଛି? ନିମ୍ନ ମଧ୍ୟରୁ କେଉଁ ମେଟାଲକୁ ଆମେ ଲମ୍ବା ତାର ପରି କରିପାରିବା? ଗୋଲ୍ଡ, ଅପସନ୍ ଏ। ଯେମିତି ଚାହିଁବା ସେମିତି କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନ ମଧ୍ୟରୁ ବଡ଼ିର କେଉଁ ପାର୍ଟକୁ ଆମର କରୋନା ଭାଇରସ୍ ଅଧିକ ଆଫେକ୍ଟ କରିଥାଏ? ଲଙ୍ଗସକୁ, option D. Next question number 3ରେ କ'ଣ କହିଛି ନା, କୁକୁର ଆମର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Rabies, option C. Next question number 4 କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁ ମେଟାଲକୁ ଆପଣ ନାଇଫ୍ରେ, ଛୁରୀରେ କ'ଣ କରିପାରିବେ, କଟ୍ କରିପାରିବେ? Sodium, option A. Next question number 5, ମ୍ୟାଙ୍ଗୋର scientific name କ'ଣ? ମ୍ୟାଗ୍ନିଫାୟାର ଇଣ୍ଡିକା ହେଲା। ଆଉ ବିରାଡ଼ିର ସାଇଣ୍ଟିଫିକ୍ ନେମ୍ ପେଲିସ୍କାଟସ୍। ବେଙ୍ଗର ସାଇଣ୍ଟିଫିକ୍ ନେମ୍ ରାଣା ଟାଇଗ୍ରାନ। ମଣିଷର ହୋମୋସାପିଏନ୍ସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ହ୍ୟାଣ୍ଡ ସାନିଟାଇଜରରେ କେଉଁ କମ୍ପୋନେଣ୍ଟକୁ ୟୁଜ୍ କରାଯାଏ? ଆଲକୋହଲ ହେଲା, H2S5OH। Next question number 7 କ'ଣ କହିଛି? ନିମ୍ନ ଏନ୍ଜାଇମ୍ ମଧ୍ୟରୁ ମଣିଷର ପାକସ୍ଥଳୀରେ କେଉଁଠି ନଥାଏ? ଟ୍ରିପ୍ସିନ୍। ଆଉ କେଉଁ କେଉଁ ଗୁଡ଼ିକ ଥାଏ? ପେପସିନ୍ ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥାଏ, ମ୍ୟୁକସ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନ ମଧ୍ୟରୁ ହ୍ୟୁମାନ୍ ବଡ଼ିରେ ଫ୍ୟାଟ୍ଟି କେଉଁଠି ଷ୍ଟୋର୍ ହୁଏ? ର adipose tissue, option B. Next question number 9 କ'ଣ କହିଲା ନା, ଆଥଲେଟ୍ ଡିଜିଜ୍ କେଉଁ କାରଣ ଯୋଗୁଁ ହୋଇଥାଏ? ଫଙ୍ଗସ୍ ହେଲା, option A. Next question number 10, question number 10ଟା ଆପଣମାନେ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା, ପେନ୍ରୁ ଇଙ୍କ କାହିଁକି ବାହାରି ଆସେ? Due the low pressure in the airplane ହେଲା, option D. Question number 12 କ'ଣ କହିଛି ନା, ଆମ ବଡ଼ିରେ ଯାହା ବି ସବୁ କେମିକାଲ ପ୍ରୋସେସ୍ ହେଉଛି, ତାକୁ ହୋଲ୍ ଟୋଟାଲ୍ କ'ଣ କହନ୍ତି? ଆଉ ମେଟାବଲିଜିମ୍ କୁହାଯାଏ, option C. Next question number 13 କ'ଣ କହିଛି ନା, ନିମ୍ନ ମଧ୍ୟରୁ କଟନ୍ ପାଇଁ କେଉଁ ସଏଲ୍ଟି ଭଲ? Black soil, option D. Next question କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 14ରେ ନା, ନିମ୍ନ ମଧ୍ୟରୁ କେଉଁଟି ଆଇନଷ୍ଟାଇନଙ୍କ formula? E equal to mc square, option D. Next question number 15 କ'ଣ କହିଛି ନା, ବଡ଼ିରେ ଯେଉଁ ଏକ୍ସାଇଟମେଣ୍ଟଟି କ୍ରିଏଟ୍ ହୁଏ, କ'ଣ ପାଇଁ କ୍ରିଏଟ୍ ହୁଏ ନା, ଆଡ୍ରେନାଲ ଗ୍ଲାଣ୍ଡ ଯୋଗୁଁ ହେଲା, adrenal gland, option A. Next question number 16, ଆମର ୱାଟର ସହ ମିଶାଇବା ଦ୍ୱାରା ତାହା ହାର୍ଡ଼ ହୋଇଯାଏ, ତାହେଲେ ସେ ସବଷ୍ଟାନ୍ସଟି କ'ଣ? କେଉଁ ସବଷ୍ଟାନ୍ସକୁ ୱାଟର ସହିତ ମିଶାଇଲେ ସେ ହାର୍ଡ଼ ହୋଇଯାଏ? ଆନ୍ସର୍ ହେଇଯିବ option D, plaster of Paris. Next question number 17 କ'ଣ କହିଛି ନା, ଗ୍ରାସ୍ କାହିଁକି ଗ୍ରୀନ୍ ଦେଖାଯାଏ?
ଆନ୍ସର୍ ହେଇଯିବ option 1, it reflect green colour ହେଲା, ଏହା ଗ୍ରୀନ୍କୁ ରିଫ୍ଲେକ୍ଟ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ଆମର 20,000 ହେଲା, 20,000 ହର୍ଜରୁ ଅଧିକ ହେଲେ ସାଉଣ୍ଡ ୱେଭ୍ କ'ଣ ହୁଏ? ସାଉଣ୍ଡ ୱେଭ୍କୁ କ'ଣ କହିବା? Supersonic, option C. Next question number 19, କେଉଁ ସିନ୍ଥେଟିକ୍ ଆମର କେଉଁ ସିନ୍ଥେଟିକ୍ ଫାଇବର ଆମର କେଉଁ ସିନ୍ଥେଟିକ୍ ଫାଇବରଟିକୁ ପ୍ରଥମ ଡିସ୍କଭର କରିଥିଲେ କିଏ? ଆମର ଅପସନ୍ ଏ, ନାଇଲନ୍କୁ ପ୍ରଥମ ଡିସ୍କଭର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଏଠି କ'ଣ କହିଛି ନା କେଉଁ ଟେମ୍ପରେଚର ଦ୍ୱାରା ୱାଟର ଡେନ୍ସିଟିକୁ ମ୍ୟାକ୍ସିମମ୍ ଥାଏ? ଆମର କେଉଁ ଟେମ୍ପରେଚରରେ ୱାଟରର ଡେନ୍ସିଟିଟା ମ୍ୟାକ୍ସିମମ୍ ଥାଏ? ଆମର 4 ଡିଗ୍ରୀ ସେଲସିୟସ୍ ହେଲା। ଏଇଟା ଅପସନ୍ ବିରେ 4 ଡିଗ୍ରୀ ଦେଇଥିବା କଥା, 0 0 ହେଇଯାଇଛି ବୋଲେ 4 ଡିଗ୍ରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଆମର ସାଉଣ୍ଡର ଲାଉଡନେସ୍ଟି କାହା ଉପରେ ଡିପେଣ୍ଡ କରେ? ସାଉଣ୍ଡର ଲାଉଡନେସ୍ କାହା ଉପରେ ଡିପେଣ୍ଡ କରେ? ଆମର amplitude, option C. Next question number 23, ସ୍ପେସ୍କୁ launch କରାଯାଏ ହେଲା, ସ୍ପେସ୍କୁ ଲଞ୍ଚ କରାଯାଏ ଆଉ ରକେଟ୍ ତାର ଯେଉଁ ମିନିମମ୍ ଭେଲୋସିଟି କେତେ ଦିଆ ହୋଇକି ଲଞ୍ଚ କରାଯାଏ? 11 କିଲୋମିଟର ପର ସେକେଣ୍ଡ ହେଲା, option C. Next question number 24, ଆଇସୋନେପ୍ଟି କ'ଣ ଇଣ୍ଡିକେଟ୍ କରୁଛି? ଆଇସୋନେପ୍ ଆମର କ୍ଲାଉଡିନେସ୍ ହେଲା, option C. Next question number 25, ପ୍ଲାଣ୍ଟର କେଉଁ ପାର୍ଟକୁ ନେଇ କଫି ତିଆରି କରାଯାଏ? ଆମର ସିଡ୍, ମଞ୍ଜିକୁ ନେଇ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପ୍ଲାଣ୍ଟର ଯେଉଁ ପାର୍ଟଟି ୱାଟରକୁ ଇଭାକୁଆରେଟେଡ୍ କରେ, ସେ ପାର୍ଟକୁ କ'ଣ କୁହାଯାଏ? ଇଭାକୁରେଟ୍ କରେ ଆମର ଷ୍ଟୋମାଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ହାଇବରନେସନ୍ ମାନେ କ'ଣ? ହାଇବରନେସନ୍ ମାନେ ହେଉଛି ୱିଣ୍ଟର ସ୍ଲିପ୍ ହେଲା, option A. Next question number 3, ଆମର ଏଷ୍ଟେଭେନ୍ସଟି କ'ଣ? ଏ ହେଉଛି ଆମର ସମର ସ୍ଲିପ୍ ହେଲା। ୱିଣ୍ଟର ସ୍ଲିପ୍ ଆଉ ସମର ସ୍ଲିପ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା ଏୟାରରେ କେଉଁ ଗ୍ୟାସ୍ର ପରିମାଣ ଅଧିକ? ଆମର ନାଇଟ୍ରୋଜେନର ଅଧିକ, ସବୁଠୁ ଅଧିକ, ତାପରେ ଅକ୍ସିଜେନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି ନା ବାୟୋଡିଗ୍ରେଡେବଲ୍ ୱେଷ୍ଟ କ'ଣ? ଆମର ଯେଉଁ ଜିନିଷଟି ହେଲା ମାଟିରେ ପଡ଼ିଗଲେ ସେ କ'ଣ ହେଇଯିବ? କ୍ଷୟ ହୋଇଯାଏ ଧୀରେ ଧୀରେ। କେଉଁଠି ଏଠି ହେଇଯିବ? ଏଗ୍ ସେଲ୍ ହେଲା, ଅଣ୍ଡାର ଖୋଳପା। କାରଣ ଆମର ଅନ୍ୟ ଗୁଡ଼ିକ ତ ପ୍ଲାଷ୍ଟିକ୍, ଗ୍ୟାସ୍, ପଲିଥିନ୍ ଏଗୁଡ଼ିକ ତ କେବେ ବି ମାଟିରେ ମିଶିବେନି ନା। କ'ଣ କହିଛି ନା ଗଛର ପତ୍ରରେ ଥିବା କ୍ଲୋରୋଫିଲ୍କୁ କିଏ ନଷ୍ଟ କରିଥାଏ? ଆମର ସଲଫର ଡାଇଅକ୍ସାଇଡ଼ ହେଲା, SO2, option C. Next question number 8ରେ କ'ଣ କହିଛି ନା CPCB stand for? ସିପିସିବିର ଫୁଲ୍ ଫର୍ମ ହେଉଛି ଆମର କ'ଣ? Control Pollution Control Board, option D. ଇଏ ଆମର ଆସିଥିଲା କେତେ ମସିହାରେ? 1934 ମସିହା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, କେଉଁ ଷ୍ଟେଟ୍ଟିକୁ ଆମେ ଇଣ୍ଡିଆର ଟାଇଗର ଷ୍ଟେଟ୍ ବୋଲି କହୁ? ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ନନ୍ ଲୁମିନସ୍? ନନ୍ ଲୁମିନସ୍ ମାନେ କ'ଣ? ନିଜର ଆଲୋକ ନାହିଁ ମୁନ୍ର ହେଲା, ଜହ୍ନ, ଅପସନ୍ ସି। କାରଣ ଆମର ସନ୍, ଷ୍ଟାର ଏଗୁଡ଼ିକର ଆଲୋକ ଅଛି ନିଜର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ନିମ୍ନ ମଧ୍ୟରୁ କେଉଁଥିରେ ଡିଷ୍ଟାନ୍ସ ସବୁଠାରୁ କମ୍? ଆମର ସଲିଡ୍ ହେଲା, କମ୍ ଥାଏ ସବୁଠାରୁ ଡିଷ୍ଟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ନା ପୃଥିବୀ ଗର୍ଭରେ କେଉଁ ଏନର୍ଜିଟା ଆମର ଷ୍ଟୋର୍ ହୋଇକି ରହେ? Geothermal energy, option D. Next question number 13 କ'ଣ କହିଛି? ହର୍ପେଟୋଲୋଜିଟା ଆମର କାହାକୁ ରିଲେଟ୍ କରୁଛି? The study of amphibians and ରେପ୍ଟିଲ୍ସ ହେଲା, option C. Next question number 14 କ'ଣ କହିଛି? ଇଣ୍ଡିଆରେ କେବେ ପ୍ରୋଜେକ୍ଟ ଟାଇଗର ଲଞ୍ଚ ହୋଇଥିଲା? 1973, option A. Next question number 15 କ'ଣ କହିଛି ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେଉଁ ବର୍ଷକୁ ୱାଟର ଇୟର୍ ଭାବେ ଡିକ୍ଲେୟାର କରିଛି? 2007ରେ ୱାଟର ଇୟର୍ ଭାବେ ଡିକ୍ଲେୟାର କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ନା ଯେଉଁ ଫୁଡ଼୍ ଚେନ୍ର ପ୍ରଥମ ଟ୍ରଫିକ୍ ଲେଭେଲ୍ କେଉଁଟା? ମାନେ ଗ୍ରୀନ୍ ପ୍ଲାଣ୍ଟ ହେଲା, option C. Next question number 17 କ'ଣ କହିଛି ଏଠି ନା ସାଲିନିଟି କ'ଣ? ଏ ହେଉଛି ଆମର accumulation of salt in the soil ହେଲା, option D. Next question number 18 କ'ଣ କହିଛି ନା CFCSର ୟୁଜ୍ କ'ଣ ପାଇଁ କରାଯାଏ? ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ this, ସବୁ ଗୁଡ଼ିକରେ ହେଲା। ଆମର ରେଫ୍ରିଜରାଣ୍ଟ, ପ୍ରୋପେଲାଣ୍ଟ, ଇନ୍ସୁଲେଟର୍ସ ହେଲା, ଏରୋସେଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଆଉ ଆମର CFCSର ହେଲା, ତାର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ନେକ୍ସଟ କ୍ୱେଶ୍ଚନ୍ number 19, noise pollution ହେଲେ ନଏଜ୍ରେ କ'ଣ କ'ଣ ଇଫେକ୍ଟ ପଡ଼େ? ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ this ହେଲା। ହାଇପର ଟେନସନ୍ ମଧ୍ୟ ଇଫେକ୍ଟ ହୁଏ, ହିୟରିଂ ଲସ୍ ମଧ୍ୟ ଇଫେକ୍ଟ ହୁଏ, ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯାଏ ହେଲା, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି ନା ୱାଇଲ୍ଡ ଲାଇଫ୍ ୱିକ୍ଟି ଆମର କେବେ ସେଲିବ୍ରେଟ୍ କରାଯାଏ? ଆମର 2nd October to 8th October ହେଲା, option A. Next question number 21 କ'ଣ କହିଛି ନା ୟୁଟ୍ରୋଫିକେସନରେ କେଉଁ ଫ୍ୟାକ୍ଟରଟି ଲିଡ୍ କରେ? ବୋଥ୍ ଏ ଆଣ୍ଡ ବି ହେଇଯିବ ହେଲା, ଏକ୍ସେସିଭ୍ ୟୁଜ୍ ଅଫ୍ ଫର୍ଟିଲାଇଜର୍ସ, ତା ସହିତ increase of plant nutrients. Next question number 22, ୱାର୍ଲଡର total biodiversity କେତୋଟି ଅଛି? ଆମର 36ଟି ହେଲା, option D. Next question number 23 କ'ଣ କହିଛି ନା ଆମର କେଉଁ ବର୍ଷରେ ଫରେଷ୍ଟ କନଜରଭେସନ୍ ଆକ୍ଟଟି ଆମର ମେଣ୍ଟ କରାଯାଇଥିଲା, ଏମେଣ୍ଡ କରାଯାଇଥିଲା? 1988 ମସିହା ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି ନା ଆମର କ୍ୟାଟେଲ୍ ଫାର୍ମିଂ ଥ୍ରୋରୁ କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆସେ? ଆମର ଯେଉଁ ଗୋବର ଗ୍ୟାସ୍ରୁ ମିଥେନ୍ ଗ୍ୟାସ୍ ଆସେ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ଆମର ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ ବାୟୋକେମିକାଲ ଲାବୋରେଟୋରୀ ବୋଲି କୁହାଯାଏ? ଲିଭରକୁ। ନେକ୍ସଟ ଏଠି ଆମର କ'ଣ କହିଛି? ଯେଉଁ କାର୍ରୁ ହେଲା, କ୍ୱେଶ୍ଚନ୍ ନମ୍ବର 1 କହିଛି ଆମର କାର୍ରୁ ବାହାରୁଥିବା ଯେଉଁ ଗ୍ୟାସ୍ଟିକୁ କେଉଁଠି? ଏଠି ଆନ୍ସର୍ ହେଇଯିବ ଆମର CO ହେଲା, carbon monoxide, option A. Next question number 2ରେ କ'ଣ କହିଛି ନା ବ୍ଲାକ୍ ଲଙ୍ଗ ଡିଜିଜ୍ଟି ଆମର କେଉଁଠାର ଲୋକମାନଙ୍କୁ ହୁଏ? ଆମର କୋଲ୍ ମାଇନ୍ ହେଲା, ଅପସନ୍ ଡି, କୋଲ୍ ମାଇନ୍ ଠାରୁ ଲୋକମାନଙ୍କ ଠାରୁ ହୁଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ନା ଏସିଡ୍ ରେନ୍ରେ କ'ଣ ଥାଏ? ଆମର ଯେଉଁ ଅମ୍ଳ ବର୍ଷା, ଆମର ସଲଫ୍ୟୁରିକ୍ ଆଣ୍ଡ ନାଇଟ୍ରୋଜେନ୍ ହେଲା, SO2 and NO2, option D. Next question number 4, ଯେତେବେଳେ ଆମର ରାତିରେ କାହିଁକି ଆମକୁ ଗଛ ତଳେ ଶୋଇବା ପାଇଁ ମନା କରାଯାଏ? ଗଛରୁ ଆମର କେଉଁ ଗ୍ୟାସ୍ ବାହାରିଥାଏ? କାର୍ବନ ଡାଇଅକ୍ସାଇଡ଼, ଯାହାକି ଆମର ଦେହ ପାଇଁ କ୍ଷତିକାରକ, CO2 ହେଲା, carbon dioxide, option D. Next question number 5 କ'ଣ କହିଛି ନା ଭୋପାଳ ଗ୍ୟାସ୍ ଦୁର୍ଘଟଣା ଯେଉଁ ହୋଇଥିଲା ହେଲା, କେଉଁ ଗ୍ୟାସ୍ ନିର୍ଗତ ହୋଇଥିଲା? ଏଇଟା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି, ମିଥାଇଲ୍ ଆଇସୋସିଆନେଟ୍, ଅପସନ୍ ଡି। କେତେ ମସିହାରେ? 1984 ଡିସେମ୍ବର 21ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା ନିମ୍ନ ମଧ୍ୟରୁ ଆଟମସ୍ଫିୟରରେ କେଉଁଟି ମୋଷ୍ଟ ଆବଣ୍ଡାଣ୍ଟ? ଆମର argon, option C. Next question number 7 କ'ଣ କହିଛି? ଆମର କେଉଁ ୱାଟରକୁ ସ୍ଲେଜ୍ ୱାଟର କୁହାଯାଏ? ଆମର waste water release from କିଚେନ୍ ହେଲା, ଆମର କିଚେନ୍ରୁ ବାହାରୁଥିବା ୱାଟରକୁ, option A. Next question number 8 କ'ଣ କହିଛି ନା ଲାଇମଷ୍ଟୋନ୍ ମେଟେରିଆଲକୁ କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ? ସିମେଣ୍ଟ ଇଣ୍ଡଷ୍ଟ୍ରିରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 9ରେ କହିଲା, ଯେଉଁ ଆମର ଚଷମାରେ ହେଲା କେଉଁ ଗ୍ଲାସ୍ ୟୁଜ୍ କରାଯାଏ? ଆମର ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି, କ୍ରୁକସ୍ ଗ୍ଲାସ୍ ହେଲା, option Crookes glass, option A. Number 11 କ'ଣ କହିଛି? ଆମର କିଚେନ୍ ଆଣ୍ଡ କୁକିଂ ଗ୍ୟାସ୍ କାହାର ମିଶ୍ରଣରେ ତିଆରି? ବ୍ୟୁଟେନ୍ ଆଣ୍ଡ ପ୍ରପେନ୍ ହେଲା। ତାର ବ୍ୟୁଟେନ୍ର ଫର୍ମୁଲା ହେଉଛି C4H10, propane ହେଉଛି C3H8। Next question number 12, relative ଡେନ୍ସିଟିର unit କ'ଣ? It has no unit ହେଲା, ତାର କୌଣସି ୟୁନିଟ୍ ନାହିଁ, option D. Next question number 13 କ'ଣ କହିଛି? ଯେଉଁ ମେଟେରିଆଲଟି ଭାଙ୍ଗିଗଲା ପରେ ପୁଣି ତିଆରି ମାନେ କ'ଣ ଅରିଜିନାଲ ପୋଜିସନକୁ ଆସିପାରିବ ନାହିଁ, ନିମ୍ନ ମଧ୍ୟରୁ କେଉଁଠି? ଆମର ପ୍ଲାଷ୍ଟିକ୍। ଆନ୍ସର୍ ହେଇଯିବ option D, clay. Next question number 14, matter fourth ଷ୍ଟେଜ୍ଟି କ'ଣ? ମ୍ୟାଟର ଫିଫ୍ଥ ଷ୍ଟେଜ୍ ଆମର ତାର ମ୍ୟାଟର ହେଉଛି ପାଞ୍ଚଟି ଷ୍ଟେଜ୍ ଅଛି ହେଲା। ପ୍ରଥମେ ଆମର ସଲିଡ୍, ତାପରେ ଲିକ୍ୱିଡ଼, ତାପରେ ଗ୍ୟାସ୍, ତାପରେ ପ୍ଲାଜମା, ତାପରେ ବୋସ୍ ଆଇନଷ୍ଟାଇନ୍। ତ ଫୋର୍ରେ ଆସୁଛି ଆମର plasma, option C. Next question କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ଏକ କେମିକାଲ ଚେଞ୍ଜ ନୁହେଁ? ମାନେ କ'ଣ କେମିକାଲ ଚେଞ୍ଜ ନୁହେଁ ମାନେ ସେ ଫିଜିକାଲ ଚେଞ୍ଜ ଆମର conversion of water into steam, option C. Next question number 16 କ'ଣ କହିଛି ନା ଜଣ୍ଡିସ୍ ଡିଜିଜ୍ କେଉଁଠି ଆଫେକ୍ଟ କରେ ଆମ ବଡ଼ିରେ? ଲିଭରରେ, option B. Next question number 17 କ'ଣ କହିଲା ନା ନିମ୍ନରୁ କେଉଁ ମେଟାଲଟି ଇଟାଇ ଇଟାଇ ଡିଜିଜ୍ କଜ୍ କରେ? ଆମର କ୍ୟାଡମିୟମ୍ ହେଲା, cadmium, option C. Next question number 18 କ'ଣ କହିଛି ଆମର? କ୍ୱେଶ୍ଚନ୍ ନମ୍ବର 18 କହିଲା ଯେଉଁ ଏଡ୍ସର ଫୁଲ୍ ଫର୍ମ କ'ଣ? ଏକ୍ୱାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍ ହେଲା, option C. Next question number 19 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁ ଭାଇରସକୁ ବାର୍ଡ଼ ଫ୍ଲୁ ଭାଇରସ କୁହାଯାଏ? H5N1 ହେଲା, H5N1, option A. Next question number 20, John Salk କାହା ପାଇଁ ଭ୍ୟାକ୍ସିନ୍ ବାହାର କରିଥିଲେ? ପୋଲିଓ ପାଇଁ ଭ୍ୟାକ୍ସିନ୍ ବାହାର କରିଥିଲେ ଜନ୍ ସଲ୍କ। ନମ୍ବର 22 କ'ଣ କହିଲା ନା ଭିନେଗାରର କେମିକାଲ ନେମ୍ କ'ଣ? ଏଇଟା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି, acetic acid, option B. Next question, Edward Jenner କାହା ସହ ଆସୋସିଏଟେଡ୍? ଆମର ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସକୁ ଏଡୱାର୍ଡ ଜେନର ଉଦ୍ଭାବନ କରିଥିଲେ, ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, କ୍ୱେଶ୍ଚନ୍ ନମ୍ବର 24, ଆର୍ଏନ୍ଏର ପ୍ରାଇମେରୀ ଫଙ୍କସନ୍ କେଉଁଟା? ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରୋଟିନ୍ ସିନ୍ଥେସିସ୍ ହେଲା। ଆମର ଆର୍ଏନ୍ର ନ୍ୟୁକ୍ଲିୟର ଗୁଡ଼ିକ ହେଉଛି, ମନେ ରଖନ୍ତୁ, AUCH ହେଲା, ଆଉ ଡିଏନ୍ଏର ATCO C CG, sorry, ଆର୍ଏନ୍ଏର ନ୍ୟୁକ୍ଲିୟର ଗୁଡ଼ିକ ହେଉଛି AUCG। ମାନେ କ'ଣ? ଏରେ ହେଉଛି ଏଡ଼ିନାଇନ୍, ୟୁରେ ୟୁରାସିଲ୍, ସିରେ ସାଇଣ୍ଟିସ୍ ଆମର ସାଇଟୋସିନ୍, ଆଉ ଜିରେ ଗୁଆନିନ୍ ହେଲା। ଆଉ ଡିଏନ୍ଏରେ ଆମର ATCG, ଏରେ ଏଡେନାଇନ୍, ଟିରେ ଥାଇମିନ୍, ଆଉ ସିରେ ସାଇଟୋସାଇନ୍, ଜିରେ ଗୁଆନିନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି ନା ମେଣ୍ଡେଲ କାହା ପାଇଁ ଫେମସ୍? ଫାଦର ଅଫ୍ ଜେନେଟିକ୍ ହେଲା। ସେ ଆମର ମଟର ଗଛକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ହେଲା।
ସେ ଏକ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, କ୍ୱେଶ୍ଚନ୍ ନମ୍ବର 1 କହିଛି, ଆମ ବଡ଼ିରେ ଡାଇଜେସନ୍ ପ୍ରୋସେସ୍ କିଏ, ଡାଇଜେସନ୍ ପ୍ରୋସେସ୍ର କିଏ ହେଲ୍ପ କରିଥାଏ? Enzyme, option A. Next question number 2 କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁ ଏନିମଲ୍ଟି ଆଖିରେ ସାଉଣ୍ଡ ପ୍ରଡ୍ୟୁସ୍ କରେ? ମାନେ ତା'ର ଆଖିରେ ସାଉଣ୍ଡ ଥାଏ, ସେ ଜାଣିପାରେ ଯେ ପଛ ମାନେ ଆଗରେ କ'ଣ ଅଛି କ'ଣ ନାହିଁ ଅନ୍ଧାରରେ ମଧ୍ୟ। ଏଇଟା ଦେଖନ୍ତୁ, ଚିତ୍ର ବି ଦେଇଦେଇଛି ମୁଁ। ବିଟ୍ ହେଲା, କିଏ ଇଏ? ଇଏ ହେଉଛି ଆମର ବାଦୁଡ଼ି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସେ ଆଖିରେ ତରଙ୍ଗ ଛାଡ଼େ। ଯଦି ତରଙ୍ଗ ଆଗକୁ କିଛି ଜିନିଷ ଥିଲେ ସେଠି ବାଜିକି ଫେରି ଆସେ, ତାହେଲେ ସେ ଜାଣେ ଯେ ଆଗକୁ କିଛି ଜିନିଷ ଅଛି। ଯଦି ତରଙ୍ଗ ଫେରେନି, ତାହେଲେ ଜାଣେ ଯେ ଆଗକୁ ସଫା ରାସ୍ତା ଅଛି, ତେଣୁକରି ସେ ଅନ୍ଧାରରେ ମଧ୍ୟ ଯାଏ। କ୍ୱେଶ୍ଚନ୍ ନମ୍ବର 3, ଆମର ପ୍ରେଗନେଣ୍ଟ ଓମ୍ୟାନ୍ ମାନଙ୍କର କେଉଁଟା ସର୍ଟ ଥାଏ? କ୍ୟାଲସିୟମ୍ ଆଣ୍ଡ ଆଇରନ୍ ହେଲା। ତେଣୁକରି ଡକ୍ଟରମାନେ କ୍ୟାଲସିୟମ୍ ଆଉ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ କହିଥାନ୍ତି, ଆଇରନ୍ ବଟିକା ମଧ୍ୟ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ପଟାଟୋର ଆଖି ହେଲା, I, ପଟାଟୋର ଆଖି କ'ଣ ପାଇଁ ୟୁଜଫୁଲ୍? ଆମର ଭେଜିଟେବୁଲ୍ ପ୍ରୋଗ୍ରେସ୍, ଆମର ପ୍ରୋଗ୍ରେସନ୍ ହେଲା, option D. Next question number 5 କ'ଣ କହିଛି ନା, ଆମର ଯେଉଁ ପିମ୍ପୁଡ଼ିମାନେ କାହା ପାଇଁ ଆମର ସେମାନେ ପଛ ଜିନିଷକୁ ମଧ୍ୟ ଦେଖିପାରନ୍ତି, କେଉଁଥିପାଇଁ? ଏଇଟା ଆମର କମ୍ପାଉଣ୍ଡ I ପାଇଁ ହେଲା, option D. Next question number 6 କ'ଣ କହିଛି ନା, ଆମର ଗୋଟେ ହାର୍ଟ ବିଟ୍ ବାଜିବାକୁ, ମାନେ ଗୋଟେ ଥର ହାର୍ଟ ବିଟ୍ ବାଜିବାକୁ କେତେ ଟାଇମ୍ ଦରକାର? 0.8 ସେକେଣ୍ଡ ହେଲା, ଅପସନ୍ ବି। ଥରେ ବାଜିବା ପାଇଁ, ଗୋଟେ ସୁସ୍ଥ ଲୋକର ହାର୍ଟ ବିଟ୍ ବାଜିବା ପାଇଁ 0.8 ସେକେଣ୍ଡ ଲାଗେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା, ନିମ୍ନ ମଧ୍ୟରୁ କାହା ଦେହରେ ହରମୋନ୍ ମିଳେନି? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, କ୍ୟାଟ୍ ହେଲା। କ୍ୟାଟ୍ ଆଉ ଡଗ୍ ଦେହରେ ହରମୋନ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁଟି ବେଷ୍ଟ କୋଲେଷ୍ଟ୍ରଲ୍? ଆମର ଏଠି ଆନ୍ସର୍ ହେଇଯିବ HVL ହେଲା, HVL, H sorry, HVL କହୁଛି ମୁଁ, HDL ହେଲା, ଅପସନ୍ ସି। ଆମର ଇଏ ହେଉଛି ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ଏହାର ଫୁଲ୍ ଫର୍ମ, ଆଉ LDLର ଫୁଲ୍ ଫର୍ମ ହେଉଛି ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ଆଉ VLDLର ଭେରି ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି ନା, ନିମ୍ନ ମଧ୍ୟରୁ କେଉଁ ଲେୟାରକୁ ଇମ୍ପରଭିୟସ୍ କରୁଛି? ଆନ୍ସର୍ ହେଇଯିବ କେରାଟିନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ନିମ୍ନ ମଧ୍ୟରୁ କେଉଁ ଗୁଡ଼ିକରେ ଏଡ଼ିବୁଲ୍ ପ୍ରୋଟିନ୍ରେ ଭରପୁର? ଆନ୍ସର୍ ହେଇଯିବ ଆମର ସୋୟାବିନ୍ ଆଉ ବାଦାମରେ ହେଲା, ୱାଲନଟ୍, ଅପସନ୍ ସି। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।